ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ ଯୋଜନା ମଧ୍ୟରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ୟତମ। ଏହି ଯୋଜନାର କାର୍ଡ ବଣ୍ଟନ ଚଳିତ ମାସ 8 ତାରିଖରୁ କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତରେ ହେଉଥିବା ବେଳେ ଆଜି କଲମପୁର ବ୍ଲକର କୋଟାଗାଁ ଗ୍ରାମ ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କଲମପୁର ବିଡ଼ିଓ ପ୍ରସନ୍ନ କୁମାର ପଟେଲ, ମୁଖ୍ୟ ବକ୍ତା ଭାବେ ସମିତି ସଭ୍ୟା ଭୂମିସୁତା ପାଲ, ଯୋଗାଣ ସହାୟକ ଅନଙ୍ଗ ସେନ ବାଗଙ୍କ ସହିତ ମଞ୍ଚରେ ସମସ୍ତ ନିମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମର ସଭା ପରିଚାଳନା କାର୍ଯ୍ୟନିର୍ବାହୀ ଅଧିକାରୀ ସାହୁ ସାର୍ କରିଥିବା ବେଳେ ଗ୍ରାମର ସମାଜସେବୀ ଚନ୍ଦନ ପଣ୍ଡା, ଶ୍ୟାମଘନ ବେହେରା, ରଙ୍ଗେଲାଲ ଦୀପ, କୁନ୍ତଭଟ ମାଝୀଙ୍କ ସହ ଅଞ୍ଚଳର ବହୁଳ ଭାବରେ ସାଧାରଣ ଜନତା ଉପସ୍ଥିତ ଥିଲେ। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିଲା। ଶେଷରେ ବିଧାୟକ ମହାଶୟ ସମସ୍ତଙ୍କୁ ଧନ୍ୟବାଦ ଦେଇ ଖଣ୍ଡି ଡଙ୍ଗରିଗୁଡ଼ା ଅଭିମୁଖେ ଯାତ୍ରା କରିଥିଲେ। କଲମପୁର ବ୍ଲକରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।